ଯେତେବେଳେ ପୁରୀ ମହାନଗର ନିଗମ ହେଇଗଲା, ଯେତେବେଳେ ରାଉରକେଲା ମହାନଗର ନିଗମ ହେଲା, କାହିଁକି ଜୟପୁର ଗୋଟେ ପୁରାତନ ମ୍ୟୁନିସିପାଲିଟି, ଏଇଟାକୁ ମଧ୍ୟ ମହାନଗର ନିଗମ କରିବାକୁ ମଧ୍ୟ ଆମେ ଅନୁରୋଧ କରିବୁ, ଦାବି କରିବୁ।
Thank you.
ମୋ ନାଁ ହେଲା ବାଲା ରାୟ, ପୂର୍ବତନ କାଉନସିଲର, ଜୟପୁର ମ୍ୟୁନିସିପାଲିଟି। ଆଜି ଆମେ ଯେତେ ଜୟପୁରରେ ଯେତେ କାଉନସିଲର ଅଛନ୍ତି, ଏକ୍ସ କାଉନସିଲର୍ସ ମାନେ, ସେ ସମସ୍ତ ଦଳର କାଉନସିଲରମାନଙ୍କୁ ଆମେ ଚିନ୍ତା କରିଲୁ, ଆମେ ସମସ୍ତେ କଥାବାର୍ତ୍ତା କଲୁ, ନିଷ୍ପତ୍ତି କରିଥିଲୁ। ଆଜି ସେଇଥିପାଇଁ ଆଜି ଆମେ ଏଇଠି ଗୋଟେ ବୈଠକ ଡାକିଛୁ। ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ଆଜି ପୂର୍ବତନ କାଉନସିଲର ମାନେ, ସମସ୍ତ ଦଳର କାଉନସିଲର ମାନେ ଆସିକି ପହଞ୍ଚିଛନ୍ତି। ଏହି ବୈଠକ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଜୟପୁର ସହରରେ କିଭଳି ଭାବରେ ଡେଭଲପମେଣ୍ଟ ହେଇପାରିବ ଭଲ ଭାବରେ ଏବଂ ଜୟପୁର ସହରର ବିକାଶ କେମିତି ହେଇପାରିବ ଏବଂ ଯେଉଁମାନେ ଦାୟିତ୍ୱରେ ରହୁଛନ୍ତି ମ୍ୟୁନିସିପାଲିଟି ଦାୟିତ୍ୱରେ, ସେମାନେ କିଭଳି ଭାବରେ ଆଉଥରେ ବିକାଶକୁ ଆଗେଇ ନେବେ ଜୟପୁର ସହରକୁ, ସେଇଥିପାଇଁ ଚିନ୍ତା କରିକିରି ଏଇଠି ଗୋଟେ ଆମେ ପ୍ରସ୍ତାବ ରଖିଛୁ। ବିଭିନ୍ନ କାଉନସିଲର ମାନେ ତାଙ୍କର ମତାମତ ଆଜି ରଖୁଛନ୍ତି ଏବଂ ସେଇଥିପାଇଁ ଆଜି ଆମେ ଏଠି ଆମେ ଗେଟ୍ ଟୁଗେଦର ହେଇଛୁ।
ଆଲୋଚନାରେ ଆମେ ଯେତିକି ଶୁଣିଲୁଣି, ବର୍ତ୍ତମାନ ଯେଉଁମାନେ ଯେଉଁ ଦଳରେ ଅଛନ୍ତି, ତ ଦଳୀୟ ଚିନ୍ତାଧାରା କୋଉଟା କୋଉଟା ସାମ୍ନା ପଳେଇ ଆସୁଛି, ଆଉ ଏକାଠି ହେବେ କେମିତି?
ନାଇଁ, ଏଇଠି ଦଳ ବର୍ଣ୍ଣ ନିର୍ବିଶେଷରେ ଏଇଠି କୌଣସି ରାଜନୈତିକ ଦୃଷ୍ଟିକୁ ରଖିକି ଆଜି ମିଟିଂ ଡକାଯାଇ ନାହିଁ।
ରାଜନୀତିକ ଆଙ୍ଗେଲରେ ଯିଏ ଯାହାର ଅଭ୍ୟାସ ରଖୁଛନ୍ତି।
ଏଇ ମିଟିଂରେ ସମସ୍ତ ଦଳର ଲୋକମାନେ ଆସିଛନ୍ତି। ଆପଣ ଦେଖୁଥିବେ କଂଗ୍ରେସର କାଉନସିଲର ମାନେ ଆସିଛନ୍ତି ଏବଂ ବିଜେପିର କାଉନସିଲର ମାନେ ମୁଁ ଡାକିଥିଲି। ଏଇଠି ବିଜେପିର କାଉନସିଲରକୁ ମଧ୍ୟ ମୁଁ ନିମନ୍ତ୍ରଣ କରିଥିଲି, ଯିଏ ପୂର୍ବତନ କାଉନସିଲର ଥିଲା। ଏଇଠି କଂଗ୍ରେସ ଦଳର ମଧ୍ୟ ପୂର୍ବତନ କାଉନସିଲର ମାନେ ଆସିଛନ୍ତି। ଏଇଠି ଦଳ ନିର୍ବିଶେଷରେ ସମସ୍ତ କାଉନସିଲରମାନଙ୍କୁ ଆମେ ଗେଟ୍ ଟୁଗେଦର ଏଇଠି କରିବା ପାଇଁ ମୁଁ ଡାକିଥିଲି। ଆଗାମୀ ଦିନରେ ଆମେ କ'ଣ କରିବା ସେଇଥିପାଇଁ ଆମେ ଗୋଟେ ଏକ୍ସ କାଉନସିଲର୍ସ ଆସୋସିଏସନ୍ ଗଠନ କରିବାକୁ ଆମେ ଯାଉଛୁ।
ମାନେ ସେ ଗଠନ ଆସୋସିଏସନ ଭୂମିକା ଆଗରୁ କ'ଣ ରହିବ? ମାନେ ସିଏ
ନିଶ୍ଚିତ ଭାବରେ ଯେତେବେଳେ ଆମର ଏକ୍ସ କାଉନସିଲର୍ସ ଗଠନ ଆମେ ତିଆରି କରିବୁ, ଏଇଠି ଗୋଟେ ବିଭିନ୍ନ କମିଟି ତିଆରି କରିକି ଆମେ ଗୋଟେ ଚିନ୍ତା କରୁଛୁ ଗୋଟେ ଏକ୍ସ କାଉନସିଲର୍ସ ଆସୋସିଏସନ୍ କରିବା ପାଇଁ।
ପ୍ରେସର ଗ୍ରୁପ ହିସାବରେ କାମ କରିବ କି?
ଏ ଏକ୍ସ କାଉନସିଲର ଗଠନ କଲେ ତାର ମୁଖ୍ୟ ଉଦ୍ଦେଶ୍ୟ ରହିବ ଜୟପୁରରେ ଯେମିତି ବିକାଶ ହେଇପାରିବ। ଯିଏ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଯିଏ କାଉନସିଲର ହୁଅନ୍ତୁ, ଯିଏ ଏଇଠି ବିଧାୟକ ରୁହନ୍ତୁ, ଯେ ଏଇଠି କିଭଳି ଭାବରେ ଜୟପୁରକୁ ଅତି ସୁନ୍ଦର ଭାବରେ ଆମେ ସଜାଡ଼ିବାକୁ ଚେଷ୍ଟା କରିବୁ ଏବଂ ଆମେ ଉପଦେଶ ଦେବୁ। ଆମେ
ପ୍ରେସର ଗ୍ରୁପ ହିସାବରେ କାମ କରିବ?
ନିଶ୍ଚିତ ଭାବରେ ଉପଦେଶ ଦେବୁ। ଆମେ ଯିଏ ଚେୟାରମ୍ୟାନ୍ ଥିବେ, ଯିଏ ଭାଇସ୍ ଚେୟାରମ୍ୟାନ୍ ଥିବେ, ପ୍ରେସର ତ ଆମେ ମୁଁ କହୁନାହିଁ ପ୍ରେସର, ନିଶ୍ଚିତ ଭାବରେ ଆମେ ତାଙ୍କୁ ଆଡ଼ଭାଇସ୍ ଦେବୁ ଯେ ଏଇ ଲାଇନ୍ରେ କାମ କରନ୍ତୁ, କଲେ ଜୟପୁର ଏଇ ଲାଇନ୍ରେ ସୁନ୍ଦର ହେବ, ଏଇ ବିକାଶ ହେବ।
ନାଇଁ, ଆଡଭାଇସଟା ଅଲଗା, ପ୍ରେସରଟା ଅଲଗା। ଅନେକ ଆଡଭାଇଜରୀ ଗ୍ରୁପ ଅଛନ୍ତି।
ଏଇସବୁ କରିବା ପାଇଁ ଆମେ ଗୋଟେ
ଆପଣ କ'ଣ ଲାଗୁଛି, ଜୟପୁର ଯେତିକି ବିକାଶ ହବା କଥା ସେତିକି ବିକାଶର ସେ ଧାରାରେ ଯାଇନି କି, ସ୍ପିଡ ବଢିନି କି?
ନାଇଁ, ନିଶ୍ଚିତ ଭାବରେ ବିକାଶ ହେଇଛି। ବିକାଶ ହେଇନାହିଁ ବୋଲି ମୁଁ କହୁନାହିଁ। ଆମେ କାଉନସିଲର ଥିଲା ବେଳକୁ ଯେତିକି ବିକାଶ ହେଇଥିଲା, ବର୍ତ୍ତମାନ ପିରିୟଡ଼ରେ ଯେତିକି ବିକାଶ ହେଇଛି, ତା ପରିବର୍ତ୍ତେ ମଧ୍ୟ ଅନ୍ୟ ବହୁତ ବିକାଶ ହେବାର ଆବଶ୍ୟକତା ରହିଛି।
ୱାର୍ଡ ସଂଖ୍ୟା ବଢିବାର ଅଛି, କାହିଁକିନା ଆଗରୁ ଯେତିକି ଥିଲା ୱାର୍ଡ ତ 28 ବଢିଲା, ଆହୁରି ବଢିବାର ଅଛି କି?
ନିଶ୍ଚିତ ଭାବରେ ଆମେ କହୁଛୁ, ଆମର ମୁଖ୍ୟ ଆଜି ଦାବି ରହିବ ଯେ ଜୟପୁରକୁ ଏଠି ଗୋଟେ ଆମର କର୍ପୋରେସନ କରିବା ପାଇଁ ଆଜି ଆମର ଦାବି କରିବୁ।
କର୍ପୋରେସନ
ଆମେ ଆଜିର ରେଜୁଲେସନ ରହିବ ଆମର ଯେ ଜୟପୁରକୁ ଯେମିତି ପୌର ପରିଷଦକୁ ଏଇଟା ମହାନଗର ନିଗମ କରାଯାଉ, ସେଇ ପ୍ରସ୍ତାବ ମଧ୍ୟ ଆମର ରହିଛି। ଆମେ ନିଶ୍ଚିତ ଭାବରେ ମହାନଗର ନିଗମ ହେଲା ମାନେ ଆମର ଲକ୍ଷେ ପପୁଲେସନ ଅଛି, ଲକ୍ଷେ ପପୁଲେସନ ଦରକାର ମହାନଗର ନିଗମ କରିବା ପାଇଁ।
ନାଇଁ, ୱାର୍ଡ ସଂଖ୍ୟା ବଢେଇକି ଆଖପାଖର ଗାଁ ବଢେଇକି।
ଯେତେବେଳେ ପୁରୀ ମହାନଗର ନିଗମ ହେଇଗଲା, ଯେତେବେଳେ ରାଉରକେଲା ମହାନଗର ନିଗମ ହେଲା, କାହିଁକି ଜୟପୁର ଗୋଟେ ପୁରାତନ ମ୍ୟୁନିସିପାଲିଟି, ଏଇଟାକୁ ମଧ୍ୟ ମହାନଗର ନିଗମ କରିବାକୁ ମଧ୍ୟ ଆମେ ଅନୁରୋଧ କରିବୁ, ଦାବି କରିବୁ।
Thank you.